ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ସତ। ସୌମ୍ୟ ଜାଣିଥିଲେ ତାଙ୍କୁ ମାରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଘରୁ ଯିବା ପୂର୍ବରୁ ସୌମ୍ୟ ଏହି କଥା ତାଙ୍କ ମାଙ୍କୁ କହିଥିଲେ। ଘଟଣାକୁ ନେଇ ଅଭିଯୁକ୍ତମାନଙ୍କ ଉପରେ କ୍ରାଇମବ୍ରାଞ୍ଚର ନଜର ରହିଛି। ଅଭିଯୁକ୍ତମାନଙ୍କୁ ଡାକିଥିଲା କିଏ ଏବଂ କେଉଁ ପରିସ୍ଥିତିରେ ସେ ଘଟଣାସ୍ଥଳକୁ ଗଲେ, ଏହା ଉପରେ ସଠିକ୍ ତଦନ୍ତ ହେଉନାହିଁ ବୋଲି କହିଛନ୍ତି ପରିବାର ଲୋକେ। ଯଦି କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ ନ କରେ, ସେମାନେ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିବେ। ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ତାଙ୍କ ମା ଦାବି କରିଛନ୍ତି। ଗେଡ଼ା ଥିଲା ସୌମ୍ୟଙ୍କ ଏକ ନମ୍ବର ଶତ୍ରୁ। ସୌମ୍ୟଙ୍କ ମାରିବା ପାଇଁ ସୌମ୍ୟଙ୍କୁ ଷଡ଼ଯନ୍ତ୍ର କରାଯାଇଥିଲା। ପୂର୍ବରୁ ପ୍ଲାନ୍ କରାଯାଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର। ମୋବାଇଲ ଫୋନ୍ ଯାଞ୍ଚ ସହ ପଲିଗ୍ରାଫ ଟେଷ୍ଟ କଲେ ସବୁ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ଏହି ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ 17 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ମାଉସୀ, ଦେଖିବେ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏ ଘଟଣାରେ ଏବେ 17 ଜଣ ଗିରଫ ହେଇସାରିଲେଣି। ଏବେ କଥା ଉଠୁଛି ଯେ ବାହାରୁ କିଛି ଅଭିଯୁକ୍ତମାନେ ଆସିଥିଲେ ଏବଂ ସୌମ୍ୟଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ରିପୋର୍ଟ ଦେଉଛି ସେମାନେ ସୌମ୍ୟଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି। ସେମାନଙ୍କୁ କିଏ ଡାକିଥିଲା, ସେମାନେ କ'ଣ ପାଇଁ ଆସିଥିଲେ ବା ସେମାନଙ୍କୁ ଆପଣମାନେ ଜାଣିଛନ୍ତି? ସୌମ୍ୟ ଏ ବିଷୟରେ କିଛି ଆପଣଙ୍କୁ ଜଣାଇଥିଲେ ପୂର୍ବରୁ?
ମୋ ପୁଅ ଠିକ ଜାଣିଥିଲା ତାକୁ ସୁପର ପ୍ଲାନିଂ ହେଇଛି କୋଉ ଦିନ ଠାରୁ ମାରିବେ ବୋଲିକି। ମୋ ପୁଅ ଏ କଥାଟା ଠିକ ଜାଣିଥିଲା। ଯୋଉଦିନ ଗଲା ସେଦିନ ମୋତେ ସେ କହିକିରି ଘରୁ ଗଲା, କହିଲା ତୋର ସବୁବେଳେ ଚାକିରି ଦରକାର, ଏଇ ଯୋଉ ଚାକିରି ଚାକିରି ହଉଛୁ, ଦିନେ ତୋ ପୁଅର କଟାମୁଣ୍ଡ ଆସିକି ତୋ ପାଖରେ ପହଞ୍ଚିବ।
ତାମାନେ ପୁଅଙ୍କୁ କିଏ ଫୋନ କରି ଧମକେଇଥିଲା ସେଦିନ କି ଶତ୍ରୁତା ଥିଲା ପୁଅକୁ?
ପୁଅର ଫୋନଟା ସିନା ଦେଖିଲେ ମୁଁ ଜାଣନ୍ତି। ପୁଅ ଫୋନ ତ କୋଉଠି ଆମେ ଜାଣିନୁ। ଯୋଉ ଓମ୍ ଯାହା ସାଥିରେ ମୋ ପୁଅକୁ ଯିଏ ନେଇକି ଯାଇଥିଲା ମୋ ପୁଅକୁ, ତା ପାଖକୁ ଆମେ ଫୋନ କଲୁ। ଫୋନ କଲା ବେଳକୁ ସିଏ ମୋ ପୁଅ ଫୋନ ଉଠେଇଥିଲା।
ପୁଅର ଫୋନ ଏବେ କାହା ପାଖରେ ଅଛି? ପୋଲିସ ପାଖରେ ଅଛି ନା କିଏ ଓମ୍ ଯୋଉ ଫୋନ କରିଥିଲେ ତାଙ୍କ ପାଖରେ ଅଛି ନା କ୍ରାଇମବ୍ରାଞ୍ଚ ପାଖରେ ଅଛି? ଏନେଇ କିଛି ଆପଣ ଖବର ପାଇଛନ୍ତି?
ଆମେ ଆଉ ସେ ଫୋନ ବିଷୟରେ କୌଣସି ଖବର କିଛି ପାଉନୁ। ଫୋନ ନାହିଁ, ପର୍ସ ନାହିଁ। ପର୍ସ ଦେହରେ 20,000 ମୁଁ ଭଲସେ ଜାଣିଛି ଅଛି, କିନ୍ତୁ ଆଉ ଅଧିକା ପଇସା ଅଛି, ସେ ପର୍ସ ନାହିଁ।
ବାହାର ଲୋକଙ୍କୁ ସେଠିକି ଡକା ଯାଇଥିଲା ଏବଂ ସେଇ ବାହାର ଲୋକ ହିଁ ସୌମ୍ୟକୁ ଆକ୍ରମଣ କରିଥିଲେ। କିଏ ଫୋନ କରି ଡାକିଥିଲା, ପ୍ରକୃତରେ କାହିଁକି ଡାକିଥିଲା?
ଏଇଟା କୋଉ କୋଉ ଗାଁରୁ ଡକା ହେଇଛି, ତା ମାନେ ଇଏ ଷଡ଼ଯନ୍ତ୍ର ହେଇଛି, ଇଏ ଷଡ଼ଯନ୍ତ୍ରରେ ସମସ୍ତେ ହାତ ଅଛନ୍ତି। ଫୋନ କ୍ରାଇମବ୍ରାଞ୍ଚ ବାଲା ଫୋନ ଚେକ୍ କରନ୍ତୁ, ଫୋନ ଚେକ୍ କରନ୍ତୁ, କୋଉ ଫୋନରେ କିଏ କାହାକୁ ଡାକିଛନ୍ତି, କାହାକୁ ଡାକିକିରି କେମିତି ମୋ ପୁଅକୁ ମରଣ କରାଯାଇଛି। ଯିଏ ଡାକିଛି ସେଇଆକୁ ଆଗ ହିଁ ଧରନ୍ତୁ, ସେଇ ସମ୍ପୂର୍ଣ୍ଣ ସାକ୍ଷୀ ଦବ। ଯିଏ ଫୋନରେ ଡାକିଥବ, କାହିଁ କଟକ, କାହିଁ ଭୁବନେଶ୍ୱର, କାହିଁ କୁଆଡ଼େ, ମୋ ପାଖକୁ ଟିକେ ଫୋନ ଆସିଲାନି, ତା ପ୍ରବଳ ଆଡ଼େ ଫୋନ ଯାଇଛି। ତା ମାନେ ଆର ସୁପର ପ୍ଲାନ୍, ମୋ ପୁଅକୁ ସିଏ ଡକେଇକି ମାରିଛନ୍ତି। ସେ ଝିଅ ଦିଟାକୁ ଆଣନ୍ତୁ, ସେ ଝିଅ ଦିଟା ବି କହିବେ।
ଏ ପ୍ଲାନ୍ କଣ ପୂର୍ବରୁ ହେଇଥିଲା ପୁଅକୁ ମାରିବା ପାଇଁ?
ପୂର୍ବରୁ କିଛି ଯଦି ପ୍ଲାନ୍ ହେଇନଥିଲା, ପୁଅ ତାହେଲେ ଗଲାବେଳେ କହିକି ଗଲା କାହିଁକି କଟାମୁଣ୍ଡ ଆସିବ, ଚାକିରି ଚାକିରି ହଉଛୁ, ମୁଁ ଯାଉଛି ସେ ଏଡ଼ିର ଗୋଡ଼ ଧରିବି, କାହିଁକି ସେ କହିଲା, କାହିଁ ଏକଥା କହିଲା? ତାପରେ ପୂର୍ବରୁ ଯଦି ପ୍ଲାନ୍ ହେଇନି, ପୋଲିସ ମାନେ ସେଠି କେମିତି ଡ୍ରାମା କରୁଥିଲେ, ସେ ରାକ୍ଷସ ମାନେ କେମିତି ଡ୍ରାମା କରୁଥିଲେ, ପୋଲିସଙ୍କର ସେମାନଙ୍କର ଯଦି କିଛି ଇଏ ହେଇନି, ପ୍ଲାନିଂ ହେଇନି, ସେ ପୋଲିସ ମାନେ ଏବେ ସେଥିରେ ତାଙ୍କୁ ଗିରଫ କେମିତି ହେଇନି, ସେମାନେ କେମିତି ତାଙ୍କ ସିଏ ରହିଛନ୍ତି ତାଙ୍କ ଘରେ, ତାଙ୍କୁ ଗିରଫ କେମିତି ଏପର୍ଯ୍ୟନ୍ତ ହେଇନି?
ଓମ୍ ପାଖରେ ଥିଲା, ଓମ୍ ମଧ୍ୟ ଫୋନ ଧରିଥିଲା, ତ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି, ତାଙ୍କୁ ମଧ୍ୟ ପଚରାଉଚରା କରୁଛି।
ହଁ, କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କର, ସେ ନେଇକି ଯାଇଥିଲା, ତା ଫୋନଟା ଦେଖିଲେ ଜାଣିପାରିବେନି କ'ଣ ସେ କାହା ପାଖକୁ ଫୋନ କରିଛି, କ'ଣ କରିଛି? କ୍ରାଇମବ୍ରାଞ୍ଚ ବାଲାଠୁ କ'ଣ ମୋ ମୁଣ୍ଡଟା ବେଶୀ ଷ୍ଟ୍ରଙ୍ଗ? ସମସ୍ତିଙ୍କି କ୍ରାଇମବ୍ରାଞ୍ଚ ବାଲା ନେଇ ସତ ମିଛ ମେସିନ୍ ଯୋଉ ଅଛି ତାକୁ ନଗେଇ ପଚରା ପଚରି କଲେ ମୋର ମନଟା ବୁଝିବ, ଭରସା ରହିବ। ଆଉ କ୍ରାଇମବ୍ରାଞ୍ଚ ବାଲା କିଛି ମୋ ପାଇଁ ଜାଣିବି, କ୍ରାଇମବ୍ରାଞ୍ଚ ମୋ କାନିରେ ନ୍ୟାୟର ଭିକ୍ଷା ମୋତେ ମିଳିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ଲୋକଙ୍କୁ ପଚାର, କିଏ ସେ ତମକୁ ଏଠିକି ଡାକିଲା ବାଡ଼େଇବାକୁ? ତୁମେ ତ ଅଲଗା ଗାଁରେ ଥିଲ, ତୁମେ କହୁଛ ଆମ ଘର ଅମୁକ ଜାଗାରେ ବୋଲି, ଏଠିକି ବାଡ଼େଇବାକୁ ତମକୁ କିଏ ସେ ଡାକିଲା? ତେବେ ସେଇ ଲୋକକୁ ଆହୁରି ବାଡ଼େଇକିରି ପଚାରିଲେ ସେ ସତୁଟା କହିବେ। ଆମ ଗାଁ ଲୋକକୁ ନ ଡାକିକିରି, ଆମ ସାଇ ଭାଇକି ନ ଡାକିକିରି, ତା ବୋପା ମାଆକୁ ନ ଡାକିକିରି ସେ ଗାଁକୁ କେମିତି ଡାକିଲା, କିଏ ସେ? ସିଏ ତାଙ୍କୁ ସେ ପୁଲିସକି, ସେ ଯେଉଁ ପୁଲିସ ଅଛି ତାକୁ ପଚାରିବ। ଆଉ ଇଏ ପୁଅ ଯଦି କହିପାରିବ କହିପାରିବ।
କାହାର ହାତ ଥବ ଗୋଟେ ପୁଲିସ କୋଉଠି କିଏ ଅଛି ଆହୁରି। ସେ ପୁଲିସର ଆର ଥିଲା ଗଣ୍ଡଗୋଳ, 2 ମାସ ଚାକିରିରୁ ବାହାର କରିଦେଇଥିଲା। ଇଏ ତାକୁ ମୋଡ଼ାମୋଡ଼ି କରେଇ ଯୋଉ ଆଉ ମୋଡ଼ାମୋଡ଼ି କରୁନ ନ କଲା ଖୁଣୁ 2 ମାସ ଖଣ୍ଡେ, 2 ମାସ ଚାକିରିରୁ ବାହାର କରିଦେଲା। ଆଉ ବାହାର ତ କରିଦେଲା ସେ ପୁଲିସ ତା ଜିମି ଫିମି ଛାଡ଼ିକିରି, ଚାକିରି ଛାଡ଼ିକିରି ଇଏ ଘରେ ଥିଲା।
ଏଡିଜି ସେଇଠୁ ପ୍ଲାନ୍ କରିଛି, ଏ ପ୍ଲାନ୍ ନ କଲେ ଏମିତି ହୁଅନ୍ତାନି। ସେଇ ଗଙ୍ଗେଶ୍ୱର ଗଡ଼ର ସବୁ ପିଲା ଆଉ ଏମାନେ କେମିତି ଏକାଠି ହେଲେ? ତାଙ୍କୁ ଏ ଫୋନ୍ କରି ଡାକିଛି। ଓମ ତ କହିଲା ଡାକୁଛି, ଡାକିଛି ବୋଲି ଆମକୁ ଆମ ଆଗରେ ବାଇଟ୍ରେ ମାନିଥିଲା। ଯେଉଁଦିନ ଧରା ହେଲା ରଞ୍ଜିତ ପାତ୍ର, ଚିନୁ ପାତ୍ର ଯେଉଁଦିନ ଧରା ହେଲେ, ସେ ସେଦିନ ବାଇଟ୍ରେ ବି କହିଲା ମୁଁ ଡାକିଥିଲି, ମୁଁ ରକ୍ଷା କରିବା ପାଇଁ ମାମୁକୁ, ଆଉ ମାମୁକୁ ଓଲଟା ସେ ମାଇଲେ। ଆରେ ତୁ ଡାକିଥିଲୁ, ତତେ ନିହାତି ପଚାରିଥିବେ କ'ଣ ହେଇଛି ଘଟଣା, ତାପରେ ବାଡ଼େଇଥିବେ, ଭଲ ମନ୍ଦ କରିଥିବେ। ସେ ତ ପୁଅକୁ ରକ୍ଷା କରିବାକୁ ଯାଇଥିଲେ, ସେ ଫେରେ ଓଲଟା ବାଡ଼େଇଲେ କେମିତି?